ଦିନକୁ ଦିନ ବେଧଡ଼କ ଭାବରେ ବଢ଼ି ଚାଲିଛି ବାଲି ଚୋରା ଚାଲାଣ। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଗାଡ଼ିରେ ବୁହା ଚାଲିଛି ବାଲି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବାଙ୍ଗଦଡ଼ା ପଞ୍ଚାୟତ ଆମ୍ବପୁଆ ଗ୍ରାମ ନିକଟ ବାଲିଘାଟରୁ ଦିନ ଦ୍ୱିପହରରେ ରାଜସ୍ୱ ବିଭାଗର ଆଖିରେ ଆଙ୍ଗୁଠି ଗେଞ୍ଜି ଶହ ଶହ ହାଇୱା ଗାଡ଼ିରେ ବାଲି ଚୋରା ଚାଲାଣ କରୁଛନ୍ତି ମାଫିଆ। ଫଳରେ ଦିନକୁ ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଗତକାଲି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ପୋଲସରାରୁ ଏକ କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିବା ବେଳେ 4ରୁ 5ଟି ବାଲି ବୋଝେଇ ହାଇୱା ଗାଡ଼ି ଚାଲାଣ ହେଉଥିଲା। ବିଧାୟକଙ୍କୁ ସନ୍ଦେହ ହେବାରୁ ବାଲି ବୋଝେଇ ଗାଡ଼ିକୁ ଅଟକାଇ ଡ୍ରାଇଭରକୁ ବାଲି ଚାଲାଣ କରିବା ପାଇଁ ଅନୁମତି ପତ୍ର ଦିଆଯାଇଛି କି ନାହିଁ ପଚାରି ବୁଝିଥିଲେ। ଡ୍ରାଇଭର କୌଣସି ସରକାରୀ ରସିଦ ଦିଆଯାଇନଥିବା କହିବା ପରେ ବାଲିଘାଟ ନିକଟରେ ପହଞ୍ଚିଥିଲେ। ସେଠାରେ ହାଇୱା ଗାଡ଼ିର ଲମ୍ବା ଲାଇନ୍ ଦେଖି ଚକିତ ହୋଇଯାଇଥିଲେ ବିଧାୟକ। ଏହାପରେ ସ୍ଥାନୀୟ ପ୍ରଶାସନ, ମାଇନ୍ସ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ମାଫିଆ ରାଜକୁ ବିରୋଧ କରିବା ସହିତ ବିନା ଟେଣ୍ଡରରେ କେମିତି ବାଲି